ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଜିକେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ। ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ସନ୍ତାନ ଥିଲେ? ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ସନ୍ତାନ ଥିଲେ? ଉତ୍ତର 101ଟି। ପରବର୍ତ୍ତୀ ପ୍ରଶ୍ନ, ମହାନ କବି ତୁଳସୀ ଦାସଙ୍କର ସ୍ତ୍ରୀଙ୍କର ନାମ କ'ଣ? ମହାନ କବି ତୁଳସୀ ଦାସଙ୍କର ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର ରତ୍ନା। ପରବର୍ତ୍ତୀ ପ୍ରଶ୍ନ, 10,000 ହାତୀର ବଳ କାହାଠାରେ ଥିଲା? 10,000 ହାତୀର ବଳ କାହାଠାରେ ଥିଲା? ଉତ୍ତର ମହାଭାରତର ଦୁଃଶାସନ। ପରବର୍ତ୍ତୀ ପ୍ରଶ୍ନ, କାମଦେବଙ୍କ ପିତାଙ୍କ ନାମ କ'ଣ? କାମଦେବଙ୍କ ପିତାଙ୍କ ନାମ କ'ଣ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ଦେବୀ ବାଘ ବାହନରେ ଅଳଙ୍କୃତା? କେଉଁ ହିନ୍ଦୁ ଦେବୀ ବାଘ ବାହନରେ ଅଳଙ୍କୃତା? ଉତ୍ତର ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କର ଯାଆଁଳା ଭାଇ କିଏ ଥିଲେ? ଦ୍ରୌପଦୀଙ୍କର ଯାଆଁଳା ଭାଇ କିଏ ଥିଲେ? ଉତ୍ତର ଧୃଷ୍ଟଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଧରିଥିବା ଚକ୍ରର ନାମ କ'ଣ? ଶ୍ରୀକୃଷ୍ଣ ଧରିଥିବା ଚକ୍ରର ନାମ କ'ଣ? ଉତ୍ତର ସୁଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର ଅଟନ୍ତି? ପ୍ରହ୍ଲାଦ କାହାର ପୁତ୍ର ଅଟନ୍ତି? ଉତ୍ତର ହିରଣ୍ୟକଶିପୁ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କର ଧନୁର ନାମ କ'ଣ ଅଟେ? ଅର୍ଜୁନଙ୍କର ଧନୁର ନାମ କ'ଣ ଅଟେ? ଉତ୍ତର ଗାଣ୍ଡିବ। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଉତ୍ତର ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କର କେଉଁ ସ୍ତ୍ରୀ ଓଡ଼ିଶାର ଝିଅ? ଦଶରଥଙ୍କର କେଉଁ ସ୍ତ୍ରୀ ଓଡ଼ିଶାର ଝିଅ? ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓମ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।